ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ଇଏ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି। ଇଏ ହେଉଛି ସେଇ ବଡ଼ ଟ୍ରେନ୍ ଦୁର୍ଘଟଣା, ଯାହାକି ଲଗାତାର ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଦୁର୍ଘଟଣା, ଯାହାକି କିଛି ଦିନ ତଳେ ମଧ୍ୟ ଏମିତି ବାହାନଗାରେ ମଧ୍ୟ ଦୁର୍ଘଟଣା ଘଟିଥିଲା, ଯେଉଁଠି ମୃତକଙ୍କ ସଂଖ୍ୟା ବଢ଼ିଥିଲା। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆନ୍ଧ୍ରର କଣ୍ଟକାପଲ୍ଲୀ ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 6 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହା ସହିତ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ପଲାସା ପାସେଞ୍ଜରକୁ ପଛରୁ ପିଟିଲା ରାୟଗଡ଼ା ଯାଉଥିବା ପାସେଞ୍ଜର। ଆଉ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ଘଟିଛି। ପଲାସର ଦୁଇଟି ବଗି ମେନ୍ ଲାଇନ୍ରେ ପଡ଼ିବାରୁ ଦୁର୍ଘଟଣା ଘଟିଛି। ଏହି ସମୟରେ ମେନ୍ ଲାଇନ୍ରେ ଆସୁଥିଲା ଏକ ମାଲବାହୀ ଟ୍ରେନ୍। ଆଉ ଏ ବଡ଼ ଦୁର୍ଘଟଣା, ମେନ୍ ଲାଇନ୍ରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହୋଇଛି ଆଉ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି, କାହିଁକିନା ବର୍ତ୍ତମାନ ମଧ୍ୟ ଏ ଯେଉଁ ଦୁର୍ଘଟଣା ସ୍ଥଳ ଦେଖିବାକୁ ଭୟଙ୍କର, କାହିଁକିନା ରାତ୍ରି ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଦୁର୍ଘଟଣାରେ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହେଉଥିବା ଜଣାପଡ଼ିଛି। ଅନେକ ଆହତ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ପଲାସା ପାସେଞ୍ଜରକୁ ପଛରୁ ପିଟିଲା ରାୟଗଡ଼ା ଯାଉଥିବା ପାସେଞ୍ଜର, ଯେଉଁଠି 6 ଜଣଙ୍କ ମୃତ୍ୟୁ ହୋଇଛି। ପଲାସାର ଦୁଇଟି ବଗି ମେନ୍ ଲାଇନ୍ରେ ପଡ଼ିବାରୁ ଦୁର୍ଘଟଣା ଘଟିଲା। ଏହି ସମୟରେ ମେନ୍ ଲାଇନ୍ରେ ଆସୁଥିଲା ଏକ ମାଲବାହୀ ଟ୍ରେନ୍ ଆଉ ଏହି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। ମେନ୍ ଲାଇନ୍ରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍, ଯେଉଁଠି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ପଠାଇଲା ରେଳ ବିଭାଗ। ଆଉ ଯାହା ସୂଚନା ମିଳିଛି, ଏପର୍ଯ୍ୟନ୍ତ ବଢ଼ିପାରେ, ଯାହା ଆକଳନ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ିପାରେ, କିନ୍ତୁ ଆହତଙ୍କ ସଂଖ୍ୟା ମଧ୍ୟ ଏଇଠି ଦେଖିବାକୁ ମିଳିଛି। ଆନ୍ଧ୍ରର କଣ୍ଟକାପାଲ୍ଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ଘଟିଛି, ଯାହା ସୂଚନା ମିଳିଛି। ଇଏ ବର୍ତ୍ତମାନର ଚିତ୍ର ସାମାନ୍ୟ ଦୁର୍ଘଟଣା ସମ୍ପର୍କରେ ପୂର୍ବତଟ ରେଳପଥର ସିପିଆଇଙ୍କ ମଧ୍ୟ ସୂଚନା ମିଳିଛି, ଯାହା ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ଯେଉଁ ଚିତ୍ର ସାମ୍ନା ଆପଣ ଦେଖୁଛନ୍ତି, ଲଗାତାର ଯାହା ଗୋଟେ ପରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଆଉ ଉଭୟ ଟ୍ରେନ୍ରେ ମିଶି 100ରୁ 150 ଯାତ୍ରୀ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଦୁର୍ଘଟଣାସ୍ଥଳରେ ପହଞ୍ଚିଛି ରେଳ ବିଭାଗର ଉଦ୍ଧାରକାରୀ ଦଳ। ଆଉ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି। ଦୁର୍ଘଟଣାସ୍ଥଳକୁ ଭୁବନେଶ୍ୱରର ଏକ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ତ୍ୱରିତ ବେଗରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଥିବା ସିପିଆର୍ଓଙ୍କ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟରେ 14ଟି ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ଥିବା ସୂଚନା ମିଳିଛି। 14ଟି ଆମ୍ବୁଲାନ୍ସ ନିୟୋଜିତ ଅଛି ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ। ଆଉ ଯେତେ ଶୀଘ୍ର ହେବ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ହେଲ୍ପଲାଇନ୍ ମଧ୍ୟ ଜାରି ରହିଛି। ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ରହିଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 06742301625, 2301525 ଏବଂ ବିଶାଖାପାଟଣା ଷ୍ଟେସନ ନମ୍ବର ମଧ୍ୟ ଜାରି ରହିଛି 810, ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କୋଚିଂ କଣ୍ଟ୍ରୋଲ ରୁମ୍, ସେଇଟାର ନମ୍ବର ମଧ୍ୟ ଜାରି ରହିଛି, ଯାହା ସୂଚନା ମିଳିଛି। ରାୟଗଡ଼ା ହେଲ୍ପଲାଇନ୍ ପାଇଁ ମଧ୍ୟ ନମ୍ବର ଜାରି ରହିଛି। ଆପଣ ଦେଖୁଛନ୍ତି ଲଗାତାର ଭାବରେ ଦୁର୍ଘଟଣାସ୍ଥଳର ଚିତ୍ର। ଭୟଙ୍କର ଦୁର୍ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଆଉ ବର୍ତ୍ତମାନ ମଧ୍ୟ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଗକୁ ମଧ୍ୟ ଦୁର୍ଘଟଣା ଚିତ୍ର ବଢ଼ିପାରେ ବୋଲି ଅନୁମାନ କରାଯାଉଛି।